ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ। ବିଜେଡି ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ। ଆଜି ସାରା ରାଜ୍ୟରେ ବିଜେଡି ଦଳର ପ୍ରତିଷ୍ଠା ଦିବସ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପାଳନ କରାଗଲା। ସୋରଡ଼ାଠାରେ ବିଜୁ ଜନତା ଦଳ ତରଫରୁ 25ତମ ଦଳୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ବହୁ ସଂଖ୍ୟାରେ ବିଜେଡି କର୍ମୀ, ଶୁଭେଚ୍ଛୁ, ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ଯୋଗ ଦେଇଥିଲେ। ଏହି ଅବସରରେ ସାରୁଆ ସାହିସ୍ଥିତ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେଇଥିଲେ ଓ ପରେ ଗଣିଛକସ୍ଥିତ ପ୍ରବାଦ ପୁରୁଷଙ୍କ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅଫିସ ଲାଇନ୍ର ସରକାରୀ ମେଡିକାଲ ରୋଗୀମାନଙ୍କୁ ସୁସ୍ୱାଦୁ ଫଳ ବଣ୍ଟନ ସହ ଆରୋଗ୍ୟ କାମନା କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଭାବେ ବିଧାୟିକା ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୋରଡ଼ା ନଗରପାଳିକାର ପୂର୍ବତନ ଅଧ୍ୟକ୍ଷ ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଜନତା ଦଳର ଡିଜିଟାଲ ସେକ୍ରେଟାରୀ ଶ୍ରୀ ଗଣେଶ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ସମରେନ୍ଦ୍ର କୁମାର ସାହୁ, ବିଜୁ ଛାତ୍ର ସଭାପତି ଶ୍ରୀ ପିଙ୍କୁ ପ୍ରଧାନ, ଶ୍ରୀ ବିକାଶ ସ୍ୱାଇଁ, ନଗର ବିଜେଡି ସଭାପତି ଶ୍ରୀ ସଞ୍ଜୀବ କୁମାର ଅଧିକାରୀ, ବ୍ଲକ ବିଜେଡି ସଭାପତି ଶ୍ରୀ ବସନ୍ତ କୁମାର ସ୍ୱାଇଁ, ନଗର ଯୁବ ବିଜେଡି ସଭାପତି ଶ୍ରୀ ଶକ୍ତିରଞ୍ଜନ ସୁଆର, ଆତ୍ମା ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ମହାକୁଡ଼, ଶ୍ରୀ ନୀଳ ସେନାପତି, ଶ୍ରୀ ପ୍ରମୋଦ କୁମାର ବେବ୍ରତା ପଟ୍ଟନାୟକ, ଶ୍ରୀ ରଜନୀକାନ୍ତ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର ପଣ୍ଡା, ଶ୍ରୀ ବୁଦ୍ଧିରାମ ବେହେରା, ପ୍ରଶ୍ନ ମୁନି, ଜଗନ୍ନାଥ ଗୌଡ଼, ତାରିଣୀ ମହାରାଣା ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାଇବାଣୀ ମଲ୍ଲିକଙ୍କ ସହ ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଉପସ୍ଥିତ ରହିଥିଲେ। ଆଜିର ଦିନରେ ଦଳର ଆଭିମୁଖ୍ୟ, ନିଷ୍ଠାପରତା ସହ ଦୁର୍ନୀତିମୁକ୍ତ ପ୍ରଶାସନ ପାଇଁ ଏହି ମହାନ ରାଷ୍ଟ୍ର ମହାନାୟକଙ୍କ ଅବଦାନ ଯୋଗୁଁ ଦଳ ଆଜି ଘରେ ଘରେ ଆଦୃତ ନେଇ ଉପସ୍ଥିତ ପଦାଧିକାରୀମାନେ ନିଜର ସ୍ମୃତିଚାରଣ କରିଛନ୍ତି। ଏବଂ ଆଗକୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପ୍ରବାଦ ପୁରୁଷଙ୍କ ନୀତି ଆଦର୍ଶକୁ ମାନି ଚଳିବା ଦ୍ୱାରା ସୁଶାସନର ପନ୍ଥା ସହ ବାର୍ତ୍ତା ପହଞ୍ଚାଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାର ପୋଲସରାରେ ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ପୋଲସରା ବସଷ୍ଟାଣ୍ଡରେ ଆଜି ଏହି ଦିବସ ପାଳନ ଅବସରରେ ଖଣ୍ଡୁରା ଓ କଙ୍କରଡ଼ାର 70 ଜଣ ବିଜେପି ସମର୍ଥକ ଆଜି ବାଲାଜୀ ସାହୁଙ୍କ ନେତୃତ୍ୱରେ ବିଜେଡିରେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.